ଗ୍ରାମର ନାମ ହେଉଛି ସୁଦର୍ଶନଙ୍କର ଦାରୁପୀଠ। ନବକଳେବରରେ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା କି ଏଇଠି ସୁଦର୍ଶନଙ୍କ ଦାରୁ ଅଛି, ଯାହା ଫଳରେ ଏ ଜାଗାର ମନ୍ଦିର କାମ ବର୍ତ୍ତମାନ ଚାଲିଅଛି। ତ ଅବିକଳ ପୁରୀ ମନ୍ଦିର ଭଳି। ତ ବର୍ତ୍ତମାନ ଯେଉଁ ଜାଗାରେ ଦାରୁଟି ଯେ କଟାଯାଇଥିଲା, ଯେଉଁଠି ଦାରୁଟି ନେଇଥିଲେ, ତ ସେ ଜାଗାର ଦୃଶ୍ୟ ଏଇଟା ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ।
ଏଠି 64 ଯୋଗିନୀ ଯେଉଁ ଅଛନ୍ତି, ବଗଳାମୁଖୀ, ମାତଙ୍ଗୀ, ଛିନ୍ନମସ୍ତା, ଜଳକାମିନୀ, ରୁଦ୍ରକାଳୀ, ଅଘୋରୀ, ବିନ୍ଧ୍ୟବାସିନୀ ପୂଜା ଏହା ମୁଖ୍ୟ ଦେବୀ ମହାମାୟା, ଦଶଭୁଜା ଦୁର୍ଗା, ପଦ୍ମଫୁଲ।
ଏଠି କ'ଣ? ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଠି ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବିନ୍ଦାସ ଥିବେ, ସୁଖରେ ଥିବେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପ୍ରତ୍ୟେକଟି ଖୁସିକୁ ପୂରଣ କରିନିଅନ୍ତୁ। ତ ଗାଇଜ୍, ଆଜି ଆପଣ ଅଲରେଡ଼ି ଜାଣିସାରିବେଣି, ଥମ୍ବନେଲ୍ ମୁଁ ଦେଖେଇଛି, ଯେଉଁ ଜାଗା 64 ଯୋଗିନୀ ମନ୍ଦିର ଯାଉଛି, ଯେଉଁଟାକି ଛାତ ନଥିବା ମନ୍ଦିର। ତ ସେଠି ଖାସ୍ କରି ଯାହା ବି ହୁଏ, ତ ଆପଣ ଭିଡ଼ିଓରେ ଆପଣ ଅଲମୋଷ୍ଟ ଜାଣିବେ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି ଆଉ ମୋ ସହିତ ମୋ ଭାଇ ବଣ୍ଟି ଯାଉଛି। ତ ବଣ୍ଟିକି ଯେହେତୁ ନେଉଛି, ବହୁତ ଦିନ ପରେ ବଣ୍ଟି ସହିତ ଆଜି ଟିକେ ଗୋଟେ ବ୍ଲଗ୍କୁ ବଣ୍ଟିକି ଆଣିବାକୁ ଚାହୁଁଛି, କାହିଁକିନା ଅନେକ ଦିନ ତା ପୂର୍ବରୁ ବଣ୍ଟି ମୋ ବ୍ଲଗ୍ରେ ଥିଲା। ତ ଆଜି ପୁଣି ବଣ୍ଟିର ପୁଣି ଭାଗ୍ୟ ମୋତେ ମିଳିଛି। ବଣ୍ଟି ମୋ ସାନ ଭାଇ, କାହିଁକିନା ବ୍ୟସ୍ତ ବହୁତ ଭାଇଟା ମୋର, ତେଣୁକରି ବଣ୍ଟି ମୁଁ ଆମେ ଯାଉଛୁ। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି ଆଜ୍ଞା। ବହୁତ ହି ଏନ୍ଜୟ କରିବାର ଅଛି। ଏକ ଦର୍ଶନୀୟ ପ୍ଲେସ୍। ମନ୍ଦିରରେ ଛାତ ନାହିଁ କାହିଁକି, ତ କାରଣ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଆପଣ କଣ୍ଟିନ୍ୟୁ। ଅନେକ ସମୟ ଅପେକ୍ଷା ପରେ ବଣ୍ଟି ଭାଇ ଆସି ପହଞ୍ଚିଲେ। ତ ଆମେ ଏକ ଦର୍ଶନୀୟ ଜାଗା ଯାଉଛୁ, ଏକ ମାନେ ଭୟଙ୍କର କହିଲେ ଚଳେ। ସେଠି ତନ୍ତ୍ର ସାଧନା ଏବଂ ପୂଜା ଅର୍ଚ୍ଚନା ବେଶୀ ହୁଏ, ଚଣ୍ଡୀପାଠ କରାଯାଏ। ମନ୍ଦିରରେ ଛାତ ନାହିଁ। ତ ସେଠି ମନ୍ଦିର ପୂଜାରୀଙ୍କଠୁ ଆମେ ବୁଝିବା। ତ ଆପଣ ନିହାତି ମୁଁ ବୁଝିବି। ଆପଣମାନେ ଯଦି ଆସିନାହାନ୍ତି, ସେ ଜାଗାର ଆଡ୍ରେସ୍ ଆପଣଙ୍କୁ ବତେଇଦେବି, ଆପଣ ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ। ତ ଆମେ ବଣ୍ଟି ମୁଁ ଯିବା।
ଆଜ୍ଞା, ଚାଲ।
ବଣ୍ଟି, ଆଗରୁ ସେ ଜାଗା ତୁମେ ଦେଖିଛ?
ନା।
ତ ଚାଲନ୍ତୁ ଯିବା। 64 ଯୋଗିନୀ କାହିଁକି ଦିଆଯାଇଛି? ମା ଦୁର୍ଗାଙ୍କର ନାମରେ 64 ଯୋଗିନୀ କରାଯାଇଛି। ତ ସେଠି ସେ ମନ୍ଦିର ନନାଙ୍କୁ ପଚାରିବା, ବୁଝିବା। ମୁଁ ବି ଯାଇନଥିଲି, ପ୍ରଥମ ଥର ଆପଣମାନଙ୍କ ପାଇଁ ମୁଁ ସେଠି ଯାଉଛି। ତ କର୍ମବହୁଳ ଜୀବନ ଭିତରୁ ସମୟ ବାହାର କରି ଆମେ ସେଠି ବର୍ତ୍ତମାନ ଆମେ ଯାଇ ପହଞ୍ଚିବା। ଆପଣମାନଙ୍କ ଭଲ ପାଇବା ପୂର୍ବ ବ୍ଲଗ୍ ଭଳି ଏ ବ୍ଲଗ୍ରେ ମଧ୍ୟ ଭଲ ପାଇବାଟି ରହିବ। ଯଦି ଆପଣ ଭୁବନେଶ୍ୱରରୁ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରୁ 19-20 କିଲୋମିଟର ପଡ଼ିବ। ଯଦି ଆପଣ ଉତ୍ତରା ବାଟେ ଆସିବେ, ଉତ୍ତରାରୁ ବାଳକାଟି, ବାଳକାଟିରୁ ଆପଣ ହୀରାପୁର ଗ୍ରାମ ଦେଇକି ଆପଣ ଆସିପାରିବେ 64 ଯୋଗିନୀ ମନ୍ଦିରକୁ। ନଚେତ୍ ଟଙ୍କପାଣି ମନ୍ଦିରରୁ ଡାଇରେକ୍ଟ ଆପଣ ଆସିପାରିବେ, ଯେଉଁଟାକି ଡିରେକ୍ସନ୍ ଦେଖେଇଛି। ତ ଆପଣ ଡାଇରେକ୍ଟ ଆସି 64 ଯୋଗିନୀ ମନ୍ଦିରରେ ଦର୍ଶନ କରିପାରିବେ।
ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ବାହାରି ଆସିଥିଲି ଟଙ୍କପାଣି ସାଇ ମନ୍ଦିର, ଯେଉଁ ବାଟ ଦେଇ ମୁଁ ବର୍ତ୍ତମାନ ଯାଉଛି ଟଙ୍କପାଣି ସାଇ ମନ୍ଦିରର ଆଗ ବ୍ରିଜ୍, ଯେଉଁଟାକି ଏଇଟା ଲାଗିଛି ବାଲିଅନ୍ତା ୱିଥ୍ ବାଳକାଟି। ଏବଂ ଏଇଟା ହେଉଛି ଦୟା ନଦୀର ବ୍ରିଜ୍, ବହୁତ ହି ବଡ଼ ବ୍ରିଜ୍ଟେ। ତ ଏଇଟାକୁ ଆମେ ଅତିକ୍ରମ କରିବା, ଅତିକ୍ରମ କରିକି ଯିବା। ତ ଏଇ ଯେଉଁ ଜାଗାଟି, ପ୍ଲେସ୍ଟା ଆପଣ ତ ଜାଣିଲେ, ଆଉ ଆଗକୁ ବି ଆପଣ ଶୁଣିବେ। ଅପେକ୍ଷା କରନ୍ତୁ, ବ୍ଲଗ୍ରେ ଜମା ବି ସ୍କିପ୍ କରନ୍ତୁନି ଆଜ୍ଞା। ଆପଣ ଦର୍ଶନୀୟ ଜାଗା ଏନ୍ଜୟ କରିବେ। ମୁଁ ଟଙ୍କପାଣି ବ୍ରିଜ୍ ଜଷ୍ଟ କ୍ରସ୍ କରୁ କରୁ ଆପଣ ଏଠି ଦେଖିପାରିବେ, ଯେତେ ବି ଆମର ସ୍ୱାଧୀନତା ସଂଗ୍ରାମୀ, ତ ତାଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଆଉ ଏଠି 64 ଯୋଗିନୀ ମନ୍ଦିର ପାଖକୁ ଯିବା ପାଇଁ ହେଲେ ଏଠି ଡିରେକ୍ସନ୍ ବି ଦେଇଛି, ଆପଣଙ୍କୁ ଯିବା ପାଇଁ ହେଲେ ସୁବିଧା ହେବ। ତାପରେ ଏଇଟା ହେଉଛି ବାଲିଅନ୍ତା ରୋଡ଼, ଦେଖିଲେ ଲେଫ୍ଟ ମୋ ବ୍ୟାକ୍ ସାଇଡ଼୍ରେ, ଆଉ ଫ୍ରଣ୍ଟଟା ହେଉଛି ଟଙ୍କପାଣି ରୋଡ଼ ସାଇ ମନ୍ଦିର। ତ ଏଇଠି ଲେଖା ହେଇଛି ସୁଦର୍ଶନଙ୍କ ଦାରୁପୀଠ, ଯେଉଁଟାକି ଆଗରେ ସୁଦର୍ଶନଙ୍କ ଦାରୁପୀଠ, ଯେଉଁଟାକି ସ୍ୱପ୍ନାଦେଶ କରାଯାଇଥିଲା। ତ ଚାଲନ୍ତୁ, ଆଜି ସବୁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଶେଷ ଯାଏ।
ଏବେ ଆମେ ପହଞ୍ଚିଗଲୁ ସୁଦର୍ଶନଙ୍କ ଦାରୁପୀଠ, ଯାହାର ଉଦାହରଣ ଆପଣ ବର୍ତ୍ତମାନ ଦେଖିବେ। ତ କିଛି ବ୍ୟକ୍ତି ଜଣକ ଏ ଜାଗାଟିର ଆଡ୍ରେସ୍ ଜାଣିଥିବେ, ଜାଗାକୁ ଆସିଥିବେ, ଦେଖିଥିବେ। ତ ଏଇଠି ସୁଦର୍ଶନ ଦାରୁପୀଠରେ ଗୋଟେ ମନ୍ଦିର ତିଆରି ଚାଲିଛି ସୁଦର୍ଶନ ଯେଉଁ ଜଗନ୍ନାଥଙ୍କର। ତ ଆକୁରେଟ୍ ପୁରୀ ମନ୍ଦିର ଭଳି ବିଶାଳକାୟ ମନ୍ଦିର ବନାଯାଉଛି। ଏବେ ତା'ର କାମ ଚାଲିଛି, ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇନି। ତ ସେଇଟା ଆପଣଙ୍କୁ ଏଇ ପାଖରୁ ଦେଖେଇ ଦେଉଛି, କାହିଁକିନା ଉପରକୁ ତ ଯାଇ ହେବନି ଭିତରକୁ ବର୍ତ୍ତମାନ। ତ ଏବେ ଏଇଠୁ ଦେଖିଦିଅନ୍ତୁ, ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ୟାର ବି ବ୍ଲଗ୍ ଆସିବ, ଆପଣମାନେ ବି ଦେଖିପାରିବେ, ଆପଣମାନେ ବି ଆସିକି ଦର୍ଶନ କରିପାରିବେ। ବହୁତ ହି ବଢ଼ିଆ ମନ୍ଦିରଟେ ବନିଆଉଛି ନଈକୂଳରେ, ଆଉ କାମ ଚାଲିଛି, ଦେଖନ୍ତୁ।
ଏ ହେଉଛି ସେଇ ଜାଗା ଯେଉଁଠି ଜଗନ୍ନାଥଙ୍କ ମନ୍ଦିର କରାଯାଇଛି ଏବଂ ସୁଦର୍ଶନଙ୍କର ଦାରୁ ଯେଉଁଠି ରାଜାଙ୍କୁ ସ୍ୱପ୍ନାଦେଶ କରାଯାଇଥିଲା, ଏଇଟା ହେଉଛି ସେଇ ଜାଗା। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା କାମ ହେଇଛି, ତ ଯେହେତୁ ସେଫ୍ଟି ପାଇଁ। ଆଉ ମନ୍ଦିରଟା ବନା ହେଇଗଲା ପରେ ସବୁ ସିଫ୍ଟ କରିଯିବ ମନ୍ଦିରକୁ। ଏ ଜାଗାଟି ରହିବ, କାହିଁକିନା ଏ ଜାଗା ଟିକେ ପୂଜାପୂଜି ପର୍ବାଣି ଚାଲିଛି, ଯେହେତୁ ଦାରୁ ଏଇଠୁ ପ୍ରବାହିତ ବାହାରିଥିଲେ। ତ ଦେଖିବା, ଆଗକୁ ଯିବା। ତ ଇଏ ହେଉଛି 64 ଯୋଗିନୀଙ୍କ ମନ୍ଦିର ରାସ୍ତା। ଏଠୁ ମାତ୍ର 1 କିଲୋମିଟର ପଡ଼ିବ। ସୁଦର୍ଶନଙ୍କ ଦାରୁପୀଠଙ୍କର ଫ୍ରଣ୍ଟ ରୋଡ଼ରେ ଯିବାକୁ ପଡ଼ିବ, ଯେଉଁ ଗଡ଼ କଣ୍ଟୁଣିଆ ଯଶୁଆପୁର ରାସ୍ତା, ଯାହା ଗାଁର ନାଁ, ଯେଉଁଟାକି ହୀରାପୁର ନିୟରେଷ୍ଟ, ହୀରାପୁର ନାମରେ ପରିଚିତ ମଧ୍ୟ। ତ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବା। ରାସ୍ତାରେ ଜଣାପଡ଼ୁଛି କି ଆମେ ଏକ ଗାଁ ଦେଇ ଯିବାକୁ ପଡ଼ିବ। ତ ଯିବା। ଆଉ ନଈ ପାଖାପାଖି ଯେମିତି ବଡ଼ ନାଳ, ପୁରୀ କେନାଲର, ଏଇଟା ପୁରୀ କେନାଲ। ତ ଏଇଟା ଡାଇରେକ୍ଟ ହସ୍ପିଟାଲ ସହିତ ସଂଗୀତ ହେଇଛି। ଯିବା, ରୋଡ଼ରେ ଯିବା। ଏଇଟା ହେଉଛି ଗାଁ ରୋଡ଼, ଗାଁ ମଧ୍ୟରେ ଯିବା। ତ ବାଟ ଯାକ ମନ୍ଦିରକୁ ଯିବା ପାଇଁ ରାସ୍ତା ସିମ୍ବଲ ଅଛି, ଯାହାକି ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ଆପଣ ଯେଉଁଥିରେ ବି ଆସନ୍ତୁ, ଏହାର ତିନି ଚାରୋଟି ରାସ୍ତା ଅଛି। ତ ଏଇ ଯେଉଁ ରାସ୍ତାଟି ମୁଁ ଯାଉଛି, ଏ ରାସ୍ତାରେ ଆପଣ କାରରେ ଆସିପାରିବେ, ବସ୍ରେ ଆସିପାରିବେ, ବାଇକ୍ରେ ଆସିପାରିବେ, କୌଣସିଥିରେ ଅସୁବିଧା ନାହିଁ। ଆପଣ ଡାଇରେକ୍ଟ ଆସି ଏ ଜାଗାରେ ପହଞ୍ଚି ପାରିବେ ସୁରକ୍ଷିତ ଭାବରେ। ଆଉ ମାତ୍ର କିଛି ବାଟ, ଯେହେତୁ ସେଠି 1 କିଲୋମିଟର ଲେଖାଯାଇଥିଲା, ଆମେ କିଛି ବାଟ ଅତିକ୍ରମ କରିଗଲୁଣୁ। ଆଉ କିଛି ବାଟ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ, ଆପଣମାନେ ବି ଦର୍ଶନ କରିପାରିବେ ଆଉ ଏନ୍ଜୟ କରିପାରିବେ। ଚାଲନ୍ତୁ ଦେଖିବା, ଆଉ କିଛି ବାଟ ରହିଲା। ତ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ସେଇ ପବିତ୍ର ଜାଗାଟିରେ ଆମେ ପହଞ୍ଚି ପାରିଛୁ। କୌଣସି ଅସୁବିଧା ହେଇନାହିଁ ଆମକୁ ରାସ୍ତାରେ। ତ ପଚାରିବାକୁ ବେଶୀ ପଡ଼ିଲାନି, କାହିଁକିନା ସେଇ ବାଟରେ ସିମ୍ବଲ ଅଛି ଯେଉଁ।
ଚାଲନ୍ତୁ ଯିବା ଏବେ ଗେଟ୍ ଭିତରକୁ। ଗେଟ୍ ଭିତରେ ବର୍ତ୍ତମାନ ଯାଇକି କ୍ରସ୍ କରି ଦେଖିବା ଆଉ ମାଆଙ୍କୁ ଦର୍ଶନ କରିବା। ପାର୍କ ବି ବହୁତ ବଢ଼ିଆ ଭାବରେ ବନାଯାଇଛି। ଭିତର ପରିବେଶ ବହୁତ ହି ସୁନ୍ଦର, ଶାନ୍ତ ପରିବେଶ। ଆଉ ମୁଁ ଚାରିଆଡ଼େ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଆସ। ବୋଧେ କିଛି ପୂଜାପୂଜି ଚାଲିଛି, କାରଣ ଆଉ ଭିତରୁ ସାଉଣ୍ଡ ବି ଆସୁଛି, କାହିଁକିନା ମୁଁ ଯେଉଁ ସମୟରେ ପହଞ୍ଚିଥିଲି ଏଇଟା ହେଉଛି ଲଞ୍ଚ ଟାଇମ୍, ଯେଉଁଟା ଖରାବେଳ ସମୟ। ସେଥିପାଇଁ କିଛି ପୂଜାପୂଜି ବୋଧେ ଚାଲିଛି। ଦେଖିବା ସେଠି କ'ଣ ପୂଜା ହେଉଛି ଆଉ ପଚାରିକି ବୁଝିବା। ଚାଲ ବଣ୍ଟି ବାବୁ, ଆସ, ପଛ ପଛ ଆସ। ଏ ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିରର ଛାତ ନାହିଁ। ଆଉ ଆମେ ଟିକେ ଚାରିପାର୍ଶ୍ୱ ବୁଲିକି ଦେଖିବା। ଯେଉଁ ପଟିକୁ ବି ଯାଆନ୍ତୁ, ସଫାସୁତୁରା, ବହୁତ ସୌନ୍ଦର୍ଯ୍ୟ, ବହୁତ ହି ବଢ଼ିଆ। ତ ଏଇଟା ହେଉଛି ମନ୍ଦିରର ଚାରିପାର୍ଶ୍ୱ। ଆମେ ବୁଲିବା। ଚାରିପାର୍ଶ୍ୱରେ ଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ତ ମା ଦୁର୍ଗାଙ୍କର 64 ରୂପ ବୋଲି କୁହନ୍ତି। ତ ଯେତିକି ଜାଣିଛି, ତ ଆଉ ଟିକେ ବୁଝି ନେବା। ତ ବୁଲି ଦେଖିଦେଲେ, ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର। ଏଇ ଦ୍ୱାର ଦେଇ ଆପଣ ଯାଇପାରିବେ ଆଉ ମୁଁ ବି ଯାଉଛି। ଆସ ଯିବା ଭିତରକୁ ବଣ୍ଟି। ଯେଉଁଭଳି ଦେଖିଲେ ଏଠି ପୂଜା ବି ଚାଲିଛି। ଆଉ ଗୁପଚୁପ୍ ଫୁପଚୁପ୍ ସିଷ୍ଟମ୍ ସବୁ ଅଛି। ଗୁପଚୁପ୍ ଦୋକାନଟି ଅଛି। ଭୋକ ହେଲେ ଗୁପଚୁପ୍ ବି ଆପଣ ଖାଇପାରିବେ। ବଡ଼, ବହୁତ ବଡ଼ ପୋଖରୀଟେ, ବୁଝିଲେ। ଆପଣ ଆସନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ଭଲ ଜାଗା। ଆସ, ଆଉ ଟିକେ ମନ୍ଦିର ଭିତରକୁ ଯିବା। ଗୋଟେ ଗୋଟେ କରି ଗଣିକି ଦେଖେଇ ପାରିଥାନ୍ତି, କାହିଁକିନା ଏଠି ପୂଜା ସାମଗ୍ରୀ ଜାଗା ଜିନିଷ ସବୁ ଥୁଆ ହେଇଛି ନା, ତ ସେଥିପାଇଁ ମୁଁ ଆଉ ଟୋଟାଲି ଗଣି ପାରିଲିନି। ତ ଯାହା ବୁଝିଲି, ଏଇଟା ପର୍ଟିକୁଲାର 64 ମୂର୍ତ୍ତି ଅଛି, ଯେଉଁଗୁଡ଼ା ସବୁ ଅର୍ଦ୍ଧ ଭଙ୍ଗା ଆକାରର, କାହିଁକିନା କଳା ପାହାଡ଼ ସମୟର ମନ୍ଦିର, ଯେଉଁ ସମୟରେ କଳା ପାହାଡ଼ ଆମ ଓଡ଼ିଶାକୁ ବହୁତ ନୁକସାନ କରିଦେଇଛନ୍ତି। ତ ସେଇ ସମୟର ମନ୍ଦିର ଯେହେତୁ, ସେଥିପାଇଁ ଏସବୁ କଳା ମୁଗୁନିରେ ପଥରରେ ତିଆରି। ତ ଜାଣିବା ବହୁତ କିଛି ଅଛି ଆମ ଓଡ଼ିଶାରେ, ଏତେ ବି ଜିନିଷ ଅଛି, ତା ଆମକୁ ଜାଣିବା ନିହାତି ଆବଶ୍ୟକ।
ହଁ, ଯାଉଛି।
अरे ଦୁଇଟା ହେଉଛି ମଧ୍ୟପ୍ରଦେଶ। ये गांव का नाम है ହୀରାପୁର। दूसरा है ଭୁବନେଶ୍ୱର ଠାରୁ 500 କିଲୋମିଟର ରାଣୀପୂର୍, ବଲାଙ୍ଗିର, ରାଣୀପୂର୍, ଝରିଆଲ। मध्य प्रदेश रे दो जगह, एक जबलपुर, एक उज्जैनी। ये पुरी, कोणार्क, धौली, लिंगराज टू पहले से 9 सेंचुरी रेडी। और ଏଠି 64 ଯୋଗିନୀ ଯେଉଁ ଅଛନ୍ତି, ବଗଳାମୁଖୀ, ମାତଙ୍ଗୀ, ଛିନ୍ନମସ୍ତା, ଜଳକାମିନୀ, ରୁଦ୍ରକାଳୀ, ଅଘୋରୀ, ବିନ୍ଧ୍ୟବାସିନୀ, इसका नाम में पूजा होता है। यह मुख्य देवी महामाया, ଦଶଭୁଜା ଦୁର୍ଗା, ପଦ୍ମଫୁଲ ପରେ।
ବସନ୍ତୁ। ଏଠି କ'ଣ ପୂଜାପୂଜି କରିବାକୁ ପଡ଼େ?
ଏଠି ଆମର ମାନସିକ ଗୁଆ ନଡ଼ିଆ ବସାଯାଏ, ଚଣ୍ଡୀପାଠ ହୁଏ, ବଗଳାମୁଖୀ ପୂଜା ହୁଏ, ଶାନ୍ତି ପୂଜା, ଗ୍ରହ ପୂଜା ଏସବୁ ହୁଏ।
ମାନସିକ କେମିତି କ'ଣ?
ଦଶହରା, ବାସନ୍ତୀ ଦୁର୍ଗା ପୂଜା, ଡିସେମ୍ବର 25, 26, 27, 28, 64 ଯୋଗିନୀ ମହୋତ୍ସବ। ଏବେ ମାଘ ମାସରେ ଯଜ୍ଞ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ।
ଏଇ ଯେଉଁ ଛାତ ନାହିଁ ମନ୍ଦିର?
ନାଇଁ, ତନ୍ତ୍ରପୀଠ ଏମିତି ଖୋଲା ଆଜ୍ଞା।
ଖୋଲା ହୁଏ।
ଚାରିଟା ଯାକ ଏମିତି ଖୋଲା।
ଚାରି ଜାଗାରେ?
ଚାରିଟା ଯାକ।
ଭାରତବର୍ଷ ଚାରୋଟି?
ଚାରୋଟି। ଓଡ଼ିଶାରେ ଦୁଇଟା, ଦୁଇଟା ହେଉଛି ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ଏଇଭଳି ସେମ୍?
ଏମିତି ସେମ୍।
ଏସବୁ କେତେ ବର୍ଷ ପୁରୁଣା?
ଇଏ ହେଉଛି ଆଜ୍ଞା ନବମ ଶତାବ୍ଦୀ, 9 ସେଞ୍ଚୁରୀ ରେଡ଼ି।
ଆଉ କିଛି ନୂଆ ମାନେ ଜାଣିବା ପାଇଁ, ଯାହାକି ଲୋକ ଆଉ ଟିକେ ଜାଣିପାରିବେ ଏ ବିଷୟରେ?
ତ ଜାଣିଲେଣି ଏଇସବୁ ଇଏରୁ, ଟିଭି ମିଡ଼ିଆ ସବୁ।
ତଥାପି ଏଇଟା ଟୁରିଷ୍ଟ ପ୍ଲେସ୍ କିଛି?
ହଁ, ଆସୁଛନ୍ତି ଲୋକ।
ଆସୁଛନ୍ତି।
ହଁ, ଓଡ଼ିଆ ଟିକେ କମ୍, ନନ୍ ଓଡ଼ିଆ ଅଧିକା। ନନ୍ ଓଡ଼ିଆ ତ ଆହୁରି ଅଧିକା ଆସୁଛନ୍ତି, ଫରେନର ମାନେ ଆସୁଛନ୍ତି।
ଇଏ ହେଉଛି ଗୋଟେ କୂଅ। ଏଠି ମସିହା ଲେଖା ହେଇଛି। ଏଇଟା 95 ମସିହାରେ ଏଇଟା କି ଲିଭି ଯାଇଛି। ଏହାର ଗଭୀରତା ମପା ଯାଇପାରେ ନାହିଁ ଏପର୍ଯ୍ୟନ୍ତ। ରହସ୍ୟମୟ ଏ କୂଅଟି। ତୁମେ କେବେ ଆସିଛ ବଣ୍ଟି?
ନା।
ଏଥର ଆସିବ?
ଡେଲି।
ତ ଆମେ ଦୁଇ ଭାଇ ଏବେ ବର୍ତ୍ତମାନ ମନ୍ଦିରରୁ ଆମେ ଫେରୁଛୁ ଘରକୁ। ତ ମୁଁ ତାକୁ ଡ୍ରପ୍ କରିବି। ତାକୁ ଡ୍ରପ୍ କରି ଏଠି ହେଉଛି ଶୌଚାଳୟ ଏବଂ ଏଠି ବିଶ୍ରାମଗାର, ଯେଉଁମାନେ ଟୁରିଷ୍ଟ ପ୍ଲେସ୍ ଆସିବେ। ତ ବଣ୍ଟି ମୁଁ ଏବେ ଆମେ ଚାଲିଲୁ, ଚାଲ ଯିବା। ବଣ୍ଟିକି ଟିକେ ଡ୍ରପ୍ କରିବା, ଲଞ୍ଚ ଫଞ୍ଚ କରିବାର ଅଛି। ଟିକେ ଲଞ୍ଚ କରିଦେଇ ବଣ୍ଟି ଡ୍ରପ୍ କରିଦେଇ ମୁଁ
ଯାଇଥିଲି, ଯେଉଁଟାକି ମନ୍ଦିର ପୂଜାରୀ କହିବା ଅନୁସାରେ। ତ ଆପଣ ଯାହା ବି ମାନସିକ କରିବେ, ଏ ଜାଗାରେ ଆପଣଙ୍କର ଗୁଆ ନଡ଼ିଆ ବସିବା ଦ୍ୱାରା ଆପଣଙ୍କର ମାନସିକ ପୂରଣ ହେବ। ଯେମିତି ଆପଣ ଏଠି ପୂଜା ପାଠ କରୁଥିବେ, ବ୍ଲଗ୍ରେ ତ ଆପଣ ଦେଖିଥିବେ, ମୁଁ କିଛିଟା ଫୁଟେଜ୍ ଆପଣଙ୍କୁ ଦେଇଥିଲି। ସେଠି କାହାର ଅନ୍ୟ ଜଣଙ୍କର ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା ଚାଲିଯାଇଥିଲା। ତ ସେଠି ପୂଜା ଅର୍ଚ୍ଚନା କଲା ପରେ ମଧ୍ୟ ଆପଣଙ୍କର ମାନସିକ ପୂରଣ ହେଇଥାଏ। ତ ମୋ ସହିତ ମୋ ଭାଇ ଆସିଥିଲେ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ତ ଆମେ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ ଆଜ୍ଞା। ପ୍ରଥମ ତ ଆପଣ ଭିଡ଼ିଓକୁ ଆପଣଙ୍କ ପାଖକୁ ପହଞ୍ଚିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସେମାନଙ୍କୁ ମୋର ହୃଦୟରୁ ସ୍ୱାଗତ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।